ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବହୁତ ଲେଟ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ କାଲି ଭିଡ଼ିଓଟା ଏଯାକେ ମୁଁ ଏଡ଼ିଟ୍ କରିନଥିଲି। ଜଷ୍ଟ ଏଡ଼ିଟ୍ କରି ମାନେ ଏକ୍ସପୋର୍ଟ କରିଦେଇଛି। ସେଇ 2ଟା 3ଟା ବେଳକୁ ଖାଇସାରିଲା ପରେ ଯିବି ଫେର ସେ ଜାଗାକୁ, ସେଠି ରହିକିରି ଫେର ଅପଲୋଡ଼ କରିଦେବି। 5ଟା ଭିତରେ ବି ଆସିଯିବ ଭିଡ଼ିଓ। ଆଉ ପଛ ଗୋଟେ
ଚାକର ଠିଆ ହେଇଛି।
ଏ ମୁଁ କିଛି କହିନି ହେଲା, ସେ ତା ମୁହଁରେ କହୁଛି। ମୁଁ କିଛି କହିଛି ଯା, ସେ ନିଜେ କହୁଛି ତ।
ମିକୁ ମୋ ସାନ ଭାଇ ଠିଆ ହେଇଛି।
ହଁ, ମୁଁ ତ କହୁଛି, ସିଏ ତ ନିଜକୁ ନିଜ ଚାକର କହୁଛି, ମୁଁ କ'ଣ କହିବି? ତ ଇଏ ଏବେ ଜଷ୍ଟ ଟ୍ୟୁସନ୍ରୁ ଆସିକିରି ଗାଧେଇକି ଅଛି। ଆଉ ପ୍ରିଭିୟସ୍ ଭିଡ଼ିଓ ଏସାରା ଭଲ ପାଇଥିଲେ, ଏସାରା ବଢ଼ିଆ କମେଣ୍ଟ କଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମ୍ ସପୋର୍ଟ କରନ୍ତୁ। ଇଏ ହେଉଛି ଆଜିର ସକାଳର ଖାଦ୍ୟ, ଫଳ, ତା ସହିତ ପୁରା ଦେଶୀ ଭଣ୍ଡା, ବାରି ଭଣ୍ଡା, ଅଧିକା ପାଚି ଯାଇଛି। ଫଡ଼ି ମାଛ ବହୁତ ଦିନ ପରେ ଦେଖିଲି।
କି ମାଛ?
ଫଡ଼ି କହନ୍ତି, ଫରି ଫରି।
ପରି ମାନେ ପରି ଭଳିଆ।
ଆଜି ସବୁ ପୋଖରୀରୁ ମାଛ ଧରେଇକି ଆସିଛି, ସିଙ୍ଗି ମାଛ।
ଇଏ ହଉଛି ବାଳିଆ ପତାକା।
କ'ଣ ବାଳିଆ?
ବାଳିଆ ପତାକା ଛୁଆ ହେଇଛି।
ହୁଁ ହୁଁ ହୁଁ
ଏ ବାଳିଆ ଛୁଆ।
ମାନେ ଏ ଫରିର ଛୁଆ?
ନା, ବାଳିଆ ଅଲଗା।
ବାଳିଆର ଛୁଆ।
ଏଇଟା ବାଳିଆ ମାଛ।
ହୁଁ, ମଜା ଲାଗୁଛି ନୂଆ ନୂଆ ମାଛ ଦେଖି। ମୁଁ ଜାଣିନଥିଲି ଫରି ମାଛ କ'ଣ।
ଧରୁଛୁ ଏନେ ପରି।
ଏମିତି ତ, ଏମିତି ତ, ଏମିତି ତ।
ଖସି ଯାଉଛି ହାତ ତ। ହଁ।
ଆଇ ମସଲା ଦେଇକି ହବ।
ଆଜି ଯେହେତୁ ଘାଣ୍ଟ ହବ, କଖାରୁ ତୋଳା ହେଉଛି। ଏତେ ଛୋଟ କଖାରୁଟା ନା ବଡ଼ ଅଛି? ପାଚିଗଲାଣି।
ଏଡ଼ି ଛୋଟିଆ କଖାରୁ। ହଁ, ଏ ଆଉ ବଡ଼ ହବନି ଏଇଠୁ ଇଏ ହେଇଯିବ।
ଓ, କାଇଁ ଅଯଥା କାଟୁଛୁ କହିଲୁ? କରି ଦେଖା କଖାରୁ, ତୁ ତୋଳିଛୁ? ଆଲୁ ଆଲୁ। ଏଠି ଗାଁରେ ଯେଉଁମାନେ ମିସ୍ତ୍ରୀ ଆସନ୍ତି, ମାନେ ଘରେ ଖାଇବେ ନା, ସିଷ୍ଟମ୍ ଅଲଗା, ମାନେ ଟିଫିନ୍ କରିବେ ତାପରେ। ହଁ, ଏଠି ଦୋକାନ ଫୋକାନ ନାହିଁ ନା, ସବୁ ଯାହା ସିଷ୍ଟମ୍ ସେୟା। ଆଉ ହଉ ଯା, ନିଅ, ଖାଇଦିଅ ଖାଇଦିଅ। ଦେଖନ୍ତୁ, ଖୁଡ଼ି ଏଠି ସିଙ୍ଗି ମାଛ ଭାଜୁଛନ୍ତି। ଏଇଟା ହେଉଛି ପୁରା ପୋଖରୀ ସିଙ୍ଗି ମାଛ। ପରି ବି ଗୋଟେ ଧରିଦେଇଛି। No no no, ଏଇଟା ଆଜି ଘାଣ୍ଟ ହବ। ପୋଖରୀ ମାଛ ନା, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଦେଶୀ, ଏଇଟା ପିଓର ଦେଶୀ, ଖାଲି ଦେଶୀ ନୁହଁ, ପିଓର ଦେଶୀ। ଇଏ ହେଉଛି ଆଜିର ଲଞ୍ଚ, ଭାତ। ଏଇଟା ହେଉଛି ଘାଣ୍ଟ, ନଙ୍ଘା ଘାଣ୍ଟଟା ହେଇଛି, ଦାଦା ବନେଇଛନ୍ତି। ସବୁ କ୍ରେଡ଼ିଟ୍ ହେଲା ଦାଦାଙ୍କର। ଆଉ ପିଲାଟାକେ ଦେଖ, କେତେ ଭଦ୍ର ହେଇକି ଖାଉଛି ଏଠି। ମା, ଆଜି କଣ ଏତେ ଶାନ୍ତ ଦେଖାଯାଉଛି ପିଲାଟା? ବାଜିବ ନହେଲେ ଆଉ। ମୁଁ ଖାଇବିନି, ନା ନା, ପ୍ରବଳ।
ଆରେ ବଢିଆ ଏ କଣ୍ଟା ଚୋବେଇ ହେଇଯାଉଛି ଗୋଟେ ଖାଇ।
ନା ନା ନା, ସେ ଗୁଣ୍ଡ ଟିକେ ଦେ, ମୁଁ ଖାଇବି। ନା ନା, ମୁଁ ଗୁଣ୍ଡ ଟିକେ, ପ୍ରବଳ କଣ୍ଟା ତୋତେ। ଅଳ୍ପ ଟିକେ ବାସ୍, ସଇଲା, ଥାଉ।
ଏଇଟା ଖାଉନ।
ନା ନା ନା, ମୁଁ ଖାଇପାରିବିନି। ନା, ମୁଁ ଖାଇଛି ଜମା।
ଦାଦାଙ୍କୁ ପଚାର।
ନା।
କଣ୍ଟା ଚୋବେଇ ହେଇଯାଉଛି।
ଆଉ ପ୍ରବଳ କଣ୍ଟା, ତଣ୍ଟି ଲାଗିଯିବ।
ଓହୋ, ଏଇ କଣ୍ଟାଟା ଚୋବେଇ ହେଇଯାଉଛି, ମଧୁ କଣ୍ଟାଟା ଚୋବେଇ। ତୁ କଣ ଲୁଗାଟେ ରୋଷେଇ ବସିଲାଣି? ତୋ ପାଇଁ ବଢା ହଉଛି ବା।
ଆଉ ତୁ ଏଠି ବସି କ'ଣ କରୁଛୁ?
ବାପା ସେ ଥାଳିଆ ଦେଉଛି।
ମାଙ୍କଡ଼ ମାଙ୍କଡ଼, ବାୟା ବାୟା ବାୟା, ପଳେଇ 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 ପଳେଇ।
ଥାଳିଆ ଦେଉଛି।
ତମେ ତ ଜମା ଖାଇନ।
ତ ଟାଇମ୍ ହେଇଗଲା 3ଟା, ଆଉ ମୁଁ ଜାଗା ମୁଣ୍ଡ ଆସି ପହଞ୍ଚି ଯାଇଛି ଯେଉଁଠି ନେଟୱାର୍କ ଭଲ ଆସୁଛି। ଆଉ ଚାଲିଛି, ଆଜି ଟିକେ ସ୍ଲୋ ଅଛି, ତଥାପି ଠିକ୍ଠାକ୍ ଅଛି। ଏଠି ଦେଖନ୍ତୁ ସ୍ପିଡ଼, ଏଇ ଗୋଟିଏ ଜାଗା ଯେଉଁଠି ଟିକେ ଭଲ ସ୍ପିଡ଼ ହେଉଛି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆଜି ଚନ୍ଦନ ଆସୁଛି ଗାଁକୁ। ସଣ୍ଡେ ଥିଲା ଆଉ ତାର ଗୋଟେ କାମ ଥିଲା ଜଗତସିଂହପୁରରେ। ମାନେ ଆକ୍ଚୁଆଲି ଆଉ ଗୋଟେ ମାମୁଁ ଅଛନ୍ତି, ଭୋଳା ମାମୁଁ, ତ ସେ ଆକ୍ଚୁଆଲି ଜଗତସିଂହପୁରର, ତ ସେ ଗାଁକୁ ଆସନ୍ତି। ତ ଯେହେତୁ ମୁଁ ଅଛି, ଚନ୍ଦନ ଟିକେ ମନଟା ଭଲ ନାହିଁ ଆଉ ଏକା ଏକା ହେଇଯାଇଛି, ସେଥିପାଇଁ ମୋତେ ସକାଳେ ଫୋନ୍ କରି କହୁଛି, ମୁଁ ଆଜି ଯାଇ ପହଞ୍ଚି। ମୁଁ କହିଲି, ସତେ ନା କ'ଣ? ନା, ହଁ, ମୁଁ ଯାଇ ପହଞ୍ଚି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଆସେ। ଆଉ ତ ଏବେ ଜଷ୍ଟ ଆସି ପହଞ୍ଚିବ, ମାନେ ହେଇଯାଇଥିଲା, ଫୋନ୍ କରିଥିଲା ଗୋଟେ ବେଳେ, କଟକରେ ଥିଲା, ଏଇ ପହଞ୍ଚୁଥିବ। ଆଉ ଏବେ ଘରକୁ ଆସିବ। ଘରକୁ ଆସିଲା ପରେ ଆମେ ଟିକେ ଯିବୁ, ତାର ଗୋଟେ କାମ ଅଛି ଆମର, ମାନେ ମିଶିକି ଗୋଟେ ଏଇ ଜାଗା ବାଡ଼ି ଜିନିଷ ଗୋଟେ କାମଟେ ଅଛି, ଛୋଟ ମୋଟ ଜିନିଷ। ତ ସେଠି ସେ ସବୁ ଦେଖା ଦେଖା କରିକିରି ତାପରେ ସେ ସନ୍ଧ୍ୟା ସନ୍ଧ୍ୟା ଫେର ଘରକୁ ରିଟର୍ନ କରିଯିବ। ଆଉ ପଛ ଡୋର୍ ଆଗ ଡୋର୍ ଦୁଇଟା ଖୋଲି ଦେଇଛି, ପବନ ମାନେ ଅଲଗା ଅଲଗା ବାଡ଼ଉଛି ହେଲା, ଶୋଇପଡ଼ିବ ଏଠି। ଏଠି ଯେତେ ସମୟ ଜାଗା ଡାଉନଲୋଡ଼ ମାନେ ଅପଲୋଡ଼ ହେଉଛି ନା, ନିଦ ଆସିଯିବ, ସତ କଥା କହୁଛି। ମାନେ ଏତେ ଜୋର ପବନ ହେଉଛି, ଖରା ହେଉଛି ଜୋର, କିନ୍ତୁ ଏଇ ଜାଗା ନା ମସ୍ତ ପବନ। ପଛପଟେ ଚାନ୍ଦିନୀ ଅଛି, ଗାଁ ଲୋକମାନେ ଆସିକି ଖରାବେଳେ ଟିକେ ବସାବସି କରୁଛନ୍ତି। ଏଠି ଦେଖନ୍ତୁ, ଗୋଟେ ଚାନ୍ଦିନୀ ଭଳିଆ ଅଛି, ଠାକୁର ବି ଅଛନ୍ତି। ଗାଁ ଗାଁ ଆଉ ପୁରା ମସ୍ତ। ମୁଁ ପୁରା ଖାଲି ପାଦରେ, ଚପଲ ବି ଆଣିନି।
କାରଣ ମୋର ଚପଲ ମୁଁ ଘରୁ ଆଣିନଥିଲି, ତ ମୁଁ ଆଜି ଯାଇକିରି ଟିକେ ବଜାର ବି କିଣିବାର ଅଛି, ଗୋଟେ ସ୍ଲିପରଟେ କିଣିବି। ଏଠି ଦେଖନ୍ତୁ ଠାକୁର, ବାহ ବଢ଼ିଆ ହେଇଛି। ଆଉ କଣ ଓସ୍ତ ଗଛ, ଓସ୍ତ ନା ବର ଗଛ? ବର ଗଛ ନା ନା, ଓସ୍ତ ବର ଦୁଇଟା ମିଶାମିଶି ଅଛି। ବର ଗଛ ଓସ୍ତ ଗଛ ଦୁଇଟା। ଜୟ ପ୍ରଭୁ। କଳ ବି ଏଇଠି ଅଛି, ଆଉ କ'ଣ ଦରକାର? ଗାଁ ଏରିଆ ତ ଜାଣିପାରୁଥିବେ। ଆଉ 50% ଅଛି, 50% ହେଇଗଲା ପରେ ତାପରେ ସାଡ଼ୁ ଚନ୍ଦନ ବି ଆସୁଛି, ଚନ୍ଦନ ପାଖକୁ ଯିବି। ଆଉ ଆସି ପହଞ୍ଚି ଯାଇଛି ଆଉ ଛକ ପାଖରେ। ଆଉ ସହର ଭାବୁଛ, ଗାଡ଼ିଟା ସାଇଡ଼୍ କରି ରଖୁନ। ଗାଁଟା ଏଇଟା ବା ଛୋଟ ଗଳି। ଆଁ ଗାଁ ଟୋକା ଆଉ ଆମ ଅମୁଲ ଖିଆ ନା କ'ଣ?
ଆମେ ଘର ଆଡ଼େ ଆସ, ଗାଁରେ ଆସ, ଦେଖା। ଗୋଟେ ଗାଁରେ ଆସିକି ଲୁଚିକି ରହି 30 କୋଟି ଟଙ୍କା ଫାଙ୍କିକି ଏଠି ଲୁଚିକି ରହି ଯାତ୍ରା।
କେତେ? 30 କୋଟି?
30 କୋଟି।
30 କୋଟି ଥିଲେ ଗାଁ ରହିନଥାନ୍ତି, ଇଣ୍ଡିଆ ବାହାରେ। ଇଏ ଅଛନ୍ତି ଆମ ମାମୁଁ, ଭୋଳା ମାମୁଁ ଅଛନ୍ତି। ମାମୁଁଙ୍କ ଘର ବି ଆମ ଏରିଆ ଲୋକ। ତମେ କ'ଣ କରିବା, ପୁରୀ ଏରିଆ?
ଆମେ ପୁରୀ ହେଲା, ସବୁ ଗୁଆ ଘିଅରେ
ଆମେ ଜଗତ ଯାକ ସିଂହ।
ତାରି ଭିତରେ ତମରି ଘର, ତମ ଦି ଜଣ ଘର। ଆମେ କେବଳ ପୁରୀ ହେଲା। ଜଗତସିଂହପୁର ହେଲେ ବି ତମେ ପୁରୀ ଟୋକା ପଚାରିବ।
ଗୋଟେ ଉପକୂଳିଆ ଲୋକ।
ହଁ, ଓହୋ, ଗୋଡ଼ ଖରାପ ଅଛି କି?
ହଁ।
ହଉ ହଉ, ଆସ ବସ ବସ, ଛାଡ଼ିଦେବା। ତ ଆମେ ଏବେ ଯାଉଛୁ ଚନ୍ଦୁର, ମୋର, ଭୋଳା ମୋର, ଆଉ ଟିକେ ଗୋଟେ କାମଟେ ଅଛି।
କଣ କହିଲେ? ହଁ, ବସ।
ଠିକ ଅଛି ତ?
ଜୋରେ ବାଡ଼।
ଗୋଡ଼ ରହିଗଲା, କହିଲାନି।
ପଡ଼ିଲାନି, ପଡ଼ିଲାନି ଭାଇନା, ଆଉ ଟିକେ। ହଁ ହଁ, ତ ଆମେ ଏବେ ଯାଉଛୁ। ଆଉ ମଉସା ବାଟରେ ଦେଖାହେଲେ, ମଉସା କହିଲେ ଟିକେ ଲିଫ୍ଟ ଦେଇଦିଅ।
କଣ କରିବା, ମୁଁ ହାବୁନି, କଣ କରିବା?
ଧନ୍ୟବାଦ ମଉସା।
ଭାଇ ଦେଖନ୍ତୁ, ସତ କଥା, ଗାଁ ଗାଁ ଯାଇଲେ ପୁରା ଗାଁରେ ଦେଖୁନାହାନ୍ତି, ଯୋଉ ମାଟି ଗୁଡ଼ା ଦେଖିଲେ ମତେ ଲୋଭ ହଉଛି।
ହଁ।
ବନ ଆଗକୁ ବନ ମାଟି।
ଭୁବନେଶ୍ୱରରେ ଟଙ୍କା ଦେଖିଲେ ଲୋଭ ହଉଛି ଲୋକଙ୍କର, ଏଠି କିନ୍ତୁ ମାଟି ଦେଖିଲେ ଲୋଭ ହଉଛି।
ଏଠି ମାଟି ଦେଖିଲେ ଲୋଭ। ଏଇଟା ହଉଛି ମାଧୁରୀ ବଜାର।
ମାଧୁରୀ ବଜାର? ଏଠି କେମିତି ରହିଲା ମାଧୁରୀ?
ମାଧୁରୀ ଆସିଥିଲେ ଏଠି ନା।
ଏଇଠି ଆସିଥିଲେ ବୁଲିବାକୁ।
ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କ ଜନ୍ମସ୍ଥାନ।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିଲେ ତ।
ଗୋଟେ ଦିନରେ ଗୋଟେ ଧାନରୁ ଗଛ କରି ଅମଳ କରିଥିବା ବୈଜ୍ଞାନିକ ହେଲେ ପ୍ରାଣକୃଷ୍ଣ ପରିଜା।
ଆଚ୍ଛା।
ସେ ଏଠି ତାଙ୍କର ଜନ୍ମ।
ଆଚ୍ଛା, ମାଧୁରୀ ବଜାରରେ।
ଏଇଟା।
ଓହୋ।
ହେଲା ଟିକେ ଆମେ ସେଇଟା ଜାଣିପାରିଲୁ, ମାଧୁରୀ ଆସିଥିଲେ ସୁଟିଂ କରିବାକୁ।
ଆମେ
ୱାର୍ଲଡର ଫେମସ୍। ଖାଲି ଆମ ଯିଏ ଜନ୍ମ କିନ୍ତୁ ଆମ ଜଗତସିଂହପୁର ଜିଲ୍ଲାର। ଏବେ ତ ଜଗତସିଂହପୁର ଜିଲ୍ଲା କଟକ ଜିଲ୍ଲା, ଆଗରୁ ଥିଲା କଟକ ଜିଲ୍ଲାରେ ତାଙ୍କ ନାଁ ରହିଯାଇଛି। ଏବେ ଆମର ଜଗତସିଂହପୁର 92 ହେଲା ନା।
ହଁ ହଁ
ନହେଲେ ତ ସେ କଟକ ଜିଲ୍ଲାରେ ଥିଲେ। ଯେତେବେଳେ ୟୁଟ୍ୟୁବରେ ଆପଣ ଦେଖନ୍ତୁ ପ୍ରାଣକୃଷ୍ଣ ପରିଜା କି।
ପ୍ରାଣକୃଷ୍ଣ ପରିଜା। ସବୁ କାମ ସାରିକି ଏବେ ଆସୁଛୁ ଭୋଳା ମାମୁଙ୍କର ଘରକୁ। ଆଉ ଭୋଳା ମାମୁଁ ମାଆଙ୍କ ପାଖକୁ ଆସିଛନ୍ତି, କାହିଁକିନା ଆଜି ମଦର୍ସ ଡେ ଯେହେତୁ। ଏ ଦେଖନ୍ତୁ, ଇଏ ହେଉଛି ଭୋଳା ମାମୁଁ, ଇଏ ତାଙ୍କ ବୋଉ।
ଆଉ ଇଏ ତ ଜାଣିଥିବେ, ଆଉ ଇଏ ତାଙ୍କ ନାତି।
ଇଏ ଆକ୍ଚୁଆଲି ପୁଅ ହେଲା ଏପଟେ ବାଁ ପଟେ, ଜାଣିଲ ବୋଉ, ଡାହାଣ ପଟେ ପୁଅ ନୁହଁ। ବଢ଼ିଆ ଆମ୍ବ ହେଇଛି ଦେଖନ୍ତୁ।
ପୁରା ଆଉ 2 ମାସ ରହିବ, ଏମିତି ରହିବ।
ଝୁଲିଛି ପୁରା ଛୋଟିଆ ଗଛଟା, କିନ୍ତୁ ହେଭି ଆମ୍ବ। ହଁ ହଁ ହଁ।
ମୋ ବାହାଘର ବେଳେ ଆଇଥିଲେ ଯେତେ ସାଙ୍ଗମାନେ ମୋ ବାହାଘର ବେଳେ ଆଇଥିଲେ ଭୁବନେଶ୍ୱରରୁ, ସବୁ ଏଠୁ ତୋଳିକି ନେଇ।
ସବୁ ନେଇକି ଯାଇଛନ୍ତି।
ଏ ଗଛ ଆଜି ଅଛି, ଆଉ 2 ମାସ ଏମିତି ଆମ୍ବ ରହିବ। ଆମେ
ଆମ୍ବ ରହିବ ଆହୁରି, ଯେତେବେଳେ ଟିକେ ପୋଖତା ନେଇ ଆସିବ ପାଚିଲା ବେଳ ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ।
ଉପରଟା ଦେଖାଯିବ ପାଚିଲା, ତଳଟା କଞ୍ଚା।
ହଁ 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 କଞ୍ଚା ଦେଖାଯିବ।
ରାସୁ ରାସୁ ଚୋବେଇ ଯିବ ତମେ।
2 ମାସ ପରେ ଆମେ ଆସିବା ନା, ସେ ଏମିତି ଥିବ।
ଜଗିଲି ନା ଥାନ୍ତା, ମାଙ୍କଡ଼ ରଖୁନାହାନ୍ତି।
ଆଉ ମାଙ୍କଡ଼ ସବୁ ଖାଇଦେବେ ଆଉ।
10-15 ମାଙ୍କଡ଼ ଏକାଥରକେ ଆସନ୍ତି।
ଇଏ ଆସିଗଲା ମୋର ବ୍ରେଡ୍ ଚପ୍।
ବାପରେ, ସନ୍ଧ୍ୟାବେଳେ ବ୍ରେଡ୍ ଚପ୍?
ସନ୍ଧ୍ୟାବେଳେ ବ୍ରେଡ୍ ଚପ୍ ଏବେ।
ଏଇଟା ପୁରା ଘର ବ୍ରେଡ୍ ଚପ୍, ସାଙ୍ଗେ ସାଙ୍ଗେ ଗରମ ଗରମ ହେଇକି ଆସିଛି।
ଉଫ୍, ତାତିଛି, ମୁଁ ଖାଇପାରିବିନି, ସେ ଥଣ୍ଡା ହେଲେ ହିଁ ଖାଇବି।
ହଁ, ବଢ଼ିଆ ଲାଗୁଛି। ଏକ ନମ୍ବର।
2 hours later.
ତ ଯେହେତୁ ମୁଁ ବାହାରକୁ ଯାଇଥିଲି, ଆମର ଗୋଟେ ଭୋଜି ଥିଲା ଗାଁରେ, ତ ଲିକୁନ ପଳେଇଥିଲା ଏକା ଏକା, ମୋ ଘରେ ଖାଇତେ ପଳେଇଲା, ମୋ ପାଇଁ ନେଇକି ଆଇଲାନି।
ବାବା ରହିଲି, ତୁ ଆଇଲୁ, ମୁଁ ପଳେଇଲି।
କିନ୍ତୁ ମୁଁ ବିରିୟାନୀ ନେଇକି ଆସିଛି ସମସ୍ତଙ୍କ ପାଇଁ। ଏଇଟା ବ୍ୟଞ୍ଜନ ଖାଇବା ଆଣିଥିଲି, କିନ୍ତୁ ଖାଇବାଟା ଯାହା ବି ଆମେ ଖାଇଥିଲୁ ପୁରା ଡିଫରେଣ୍ଟ ନା ଲିକୁନ? ପୁରା ଅଲଗା କରିଦେଇଛି ନା, ଆଗରୁ ଯେଉଁ ଲାଗୁଥିଲା ସେମିତି ଲାଗୁନି, ପୁରା ଫାଲତୁ ଦେଇଛି ହେଲା।
ଆଜି ପୁରା ଫାଲତୁ ଦେଇଛି।
ମୁଁ ଚାରିଟା ବିରିୟାନୀ ଆଣିଥିଲି, ଆହୁରି ଗୋଟେ ବିରିୟାନୀ ତା ଭିତରେ ଅଛି, କିନ୍ତୁ କିଏ ଖାଇବା ମଙ୍ଗୁନାହାନ୍ତି, କାହିଁକିନା ଭଲ ନାହିଁ। ତ ଏଇଟା ହେଉଛି ବ୍ୟଞ୍ଜନର ରାଇତା, ଯେଉଁଟାକି ମୁଁ ସେଠି ଖାଇଥିଲି, ବହୁତ ବଢ଼ିଆ ଥିଲା। ଆଉ ଏଇଟା ପୁରା ତୋରାଣୀ। ଆଉ ତୋରାଣୀ ତ ହେଇଥିଲେ ମୁଁ ପିଇ ଦେଇଥାନ୍ତି, ତୋରାଣୀ ବି ନୁହଁ, ପାଣି।
ପୁରା ଫାଲତୁ। ତ ସାଙ୍ଗମାନେ, ପାଖାପାଖି 10ଟା ହେଇଗଲାଣି ଆଉ ଚନ୍ଦୁ ବି ରିଟର୍ନ କରିଯାଇଛି। ଆଉ ବିରିୟାନୀ ତ ଦେଖିଥିବେ କେମିତି, ମାନେ ଛାଡ଼, ଆଉ ପୁରା ଫାଲତୁ ଦେଇଥିଲେ। କାହିଁକିନା ମୁଁ ବି ସେଇଟା ଦେଖିଲି, ମାନେ ସେଦିନ ଭଲ ଲାଗୁଥିଲା ବୋଲି ମୁଁ ଭାବିଲି ନେଇ ଆସିବି ଘର ଲୋକଙ୍କ ପାଇଁ, କିନ୍ତୁ ପୁରା ଫାଲତୁ। ଫେରେ ମୁଁ ଚନ୍ଦନକୁ ବି ଦୁଇଟା ଦେଇଛି ପାର୍ସଲ ହେଲା, ସିଏ କାଲି ସକାଳେ ମୋତେ ଭଲ ଶୁଣେଇବ। ତ ମୁଁ ସେଇଥିପାଇଁ ହୋଟେଲ ଫୋଟେଲ ଏସବୁ ଜିନିଷ ନା ମୋତେ ବହୁତ ପ୍ରମୋସନ୍ ଆସେ, ବହୁତ ପ୍ରମୋସନ୍, ବହୁତ ମେସେଜ୍ ଆସେ କି ଭାଇ ଆମ ହୋଟେଲକୁ ଆସନ୍ତୁ, ଇଏ ସେ କରନ୍ତୁ। ମୁଁ କେବେ ଯାଇନି, କାହିଁକି କହିଲେ ମୁଁ ଜାଣିଛି ପ୍ରମୋସନ୍ କଲେ କିଛି ଲାଭ ହେବନି। ମାନେ କ'ଣ କହିଲେ, ମାନେ ମୋତେ ଭଲ ଲାଗେନି, ବୁଝିପାରିଲେ ତ? ଏଇଠି ଦେଖନ୍ତୁ, ଗୋଟେ ମୁଁ ଦିନରେ ଖାଇଲି, ଭଲ ଲାଗିଲା, ବଢ଼ିଆ ଲାଗିଲା। ରାତିରେ ପାର୍ସଲ ଘରୁ ଆଇଲି, ପୁରା ଫାଲତୁ, ମାନେ ପୁରା ଫାଲତୁ ବିରିୟାନୀ। ସେ ରାଇତା ମାନେ କ'ଣ, ରାଇତାଟା ପୁରା ଅଲଣା, ମାନେ ଦହି ଫହି କିଛି ନାହିଁ, ମାନେ ପାଣି ତ କ'ଣ କହିବ, ଲୁଣ ଫୁଣ ପକେଇ ତରତର କରି ମୋତେ କହିଲେ ଟିକେ ଅଧଘଣ୍ଟା ଲାଗିବ। ମୋତେ ଲାଗୁଛି ସେ ଘାଣ୍ଟା ଘାଣ୍ଟି କରି ଦେଇଦେଇଛନ୍ତି ମନ ଇଚ୍ଛା। ଭଲ ଭଲ ଛଅଟା ତ ପାର୍ସଲ ଯାଉଛି, ହଁ ଦେଇଦେବ ଆଉ 120 ଟଙ୍କା ସାଙ୍ଗେ ସାଙ୍ଗେ 700 ଟଙ୍କା ବାହାରିଯିବ, ଆଉ ଯେମିତି ପାରିକି ଦେଇଦିଅ। ସେ ଜାଣିନାହାନ୍ତି ଭିଡ଼ିଓଟା ପଡ଼ିବ ବୋଲି। ତ ଆକ୍ଚୁଆଲି ଜିନିଷଟା ହେଇଥିପାଇଁ ମୁଁ ଯେତେବେଳେ ଖାଏ ନା, ପୁରା ମୁହଁ ଉପରେ କହିଦିଏ ହେଲା, ଖୋଲା କଥା। ଆଉ ମୁଁ ସେଥିରେ ପ୍ରମୋସନ୍ କରେନି। ଆଉ ମୋତେ ଯେଉଁଟା ଲାଗେ ମୁଁ ସେଇଟା କୁହେ। ଆଜି ଯଦି ଭଲ ଲାଗିଲା ମୁଁ ଭଲ କହିବି, କାଲି ସକାଳେ ଯଦି ଖରାପ ଲାଗିବ ଖରାପ ବି କହିବି। ଯଦି ମୁଁ ପାର୍ସଲ ଆଣିନଥାନ୍ତି ତାହେଲେ ମୁଁ ଜାଣିପାରିନଥାନ୍ତି, ଖୋଲା କଥା। ଛାଡ଼, ଏଇଟା ତ କଥା। ଆଉ ସବୁ ରୁମ୍ ଫୁମ୍ କାମ ହେଉଛି, ଏ ରୁମ୍ରେ ତ ଆମେ ଶୋଉଥିଲୁ, ଏବେ ସେପଟ ରୁମ୍ରେ ଯାଇକି ଶୋଇବାକୁ ପଡ଼ିବ। ନହେଲେ ମୁଁ ଯାଉଛି ଏଇ ଘର ପାଖରେ ଆମର ପିଇସିଙ୍କ ଘର ଅଛି, ସେଠି ଯାଇ ଶୋଇବି। କାହିଁକିନା ସବୁ କାମ ହେଉଛି ନା, ତ ବହୁତ ଛୋଟ ଦୁଇଟା ରୁମ୍ରେ ହିଁ ଆମେ ଆଡ଼ଜଷ୍ଟ କରି ସବୁ ଜିନିଷପତ୍ର ସବୁ ତା ଭିତରେ ପୁରା ପୁରି ରଖିଛୁ ଏସବୁ ଜିନିଷ। ଆହୁରି କିଛି ଦିନ ବି ଏଠି ଅଛି, କାହିଁକିନା କାମ ସରିଲା ପରେ ଡାଇରେକ୍ଟ ଯିବି। ଆଉ ଗରମ ତ ଜାଣିପାରୁଥିବେ ଯେଉଁଭଳିଆ ହେଉଛି। ତ ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, କେବେ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।